ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏହି ନୂତନ ବର୍ଷ 2022 ସାଲର ଶୁଭେଚ୍ଛା ଜଣାଉଛି। ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ। ଆମ୍ଭେମାନେ ଆଜିର ପାଠ ପାଇଁ ବୋଲି ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 12ରୁ 17 ପର୍ଯ୍ୟନ୍ତ ଏବଂ 23ରୁ 25 ପର୍ଯ୍ୟନ୍ତ ଆମେ ଶୁଣିବା। ଯୋହନଙ୍କ ବନ୍ଦୀ ହେବା ଖବର ଶୁଣି ଯୀଶୁ ଗାଲିଲିକୁ ଫେରିଗଲେ। ସେ ନାଜରତରୁ ବାହାରି ଯାଇ ଜେବୁଲନ ଏବଂ ନଫତାଲି ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ କାଫରନାମରେ ବାସ କଲେ। ଏହିଭଳି ଭାବରେ ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା କଥିତ ବାଣୀ ସଫଳ ହେଲା। ଜୋର୍ଡାନ ନଦୀର ଅପର ପାର୍ଶ୍ୱରେ ଥିବା ସମୁଦ୍ର ନିକଟବର୍ତ୍ତୀ ଜେବୁଲନ ଦେଶ, ନଫତାଲି ତଥା ବିଜାତୀୟମାନଙ୍କର ଗାଲିଲି ଦେଶ, ଯେଉଁ ଲୋକମାନେ ଅନ୍ଧକାରରେ ବାସ କରୁଥିଲେ, ସେମାନେ ଏକ ମହାନ ଜ୍ୟୋତି ଦେଖିଅଛନ୍ତି ଏବଂ ମୃତ୍ୟୁଛାୟା ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ନିମନ୍ତେ ଏକ ଜ୍ୟୋତି ଉଦୟ ହେଇଛି। ସେହି ସମୟରୁ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ବର୍ଗରାଜ୍ୟ ସନ୍ନିକଟ। ଯୀଶୁ ସମଗ୍ର ଗାଲିଲିରେ ଭ୍ରମଣ କରି ସମାଜଗୃହଗୁଡ଼ିକରେ ଶିକ୍ଷା ଦେଲେ, ସ୍ବର୍ଗରାଜ୍ୟ ସମ୍ବନ୍ଧୀୟ ସୁସମାଚାର ପ୍ରଚାର କଲେ ଏବଂ ଲୋକମାନଙ୍କର ସକଳ ରୋଗବ୍ୟାଧି ସୁସ୍ଥ କଲେ। ତେଣୁ ତାଙ୍କର ଖ୍ୟାତି ସିରିଆ ଦେଶ ସାରା ବ୍ୟାପିଗଲା। ଲୋକମାନେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଏବଂ କ୍ଲେଶରେ ପୀଡ଼ିତ ସମସ୍ତ ଭୂତଗ୍ରସ୍ତ, ଅପସ୍ମାର, ପକ୍ଷାଘାତୀ ରୋଗୀମାନଙ୍କୁ ତାଙ୍କ ନିକଟକୁ ଆଣିଲେ ଏବଂ ସେ ସେମାନଙ୍କୁ ସୁସ୍ଥ କଲେ। ପୁଣି ଗାଲିଲି, ଡେକାପୋଲିସ, ଜେରୁସାଲେମ, ଜୁଦାୟା, ଜୋର୍ଦାନ ନଦୀର ଅପର ପାର୍ଶ୍ୱର ସବୁ ବହୁଳ ସଂଖ୍ୟକ ଲୋକ ତାଙ୍କୁ ଅନୁସରଣ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଜାନୁଆରୀ 3 ତାରିଖରେ ଯୀଶୁଙ୍କର ନାମର ସ୍ମରଣା କରାହେଉଛି। ଆମ ପ୍ରତି ଯୀଶୁଙ୍କର ତିନିଟା ମୁଖ୍ୟ ଉପହାର ହେଲା, ଗୋଟିଏ ତାଙ୍କର କ୍ରୁଶ, ଦ୍ୱିତୀୟଟା ତାଙ୍କର ପବିତ୍ର ରୁଧିର ଏବଂ ତୃତୀୟଟା ହେଉଛି ତାଙ୍କର ପବିତ୍ର ନାମ। ଆଜି ଆମେ ବିଶେଷ ଭାବରେ ଯୀଶୁଙ୍କର ପବିତ୍ର ନାମ ବିଷୟରେ ହିଁ ଆମେ ଧ୍ୟାନ କରିବା। ଯୀଶୁ ନାମ ତାର ଆବିର୍ଭାବ ଉଦ୍ଭବ କେଉଁଠି ବୋଲି ପଚାରିଲେ ମୁଁ କହିବି ତାର ଉଦ୍ଭବ କି ଆବିର୍ଭାବ ହେଉଛି ସ୍ୱର୍ଗରୁ, ଉର୍ଦ୍ଧ୍ୱରୁ। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦରେ ଏବଂ ଲୂକ ଲିଖିତ ଅଧ୍ୟାୟ 1 ଅଧ୍ୟାୟ 31 ପଦରେ ଆମେ ଯୀଶୁ ନାମର ଉଦ୍ଭବ ବିଷୟରେ ପଢ଼ୁଛୁ। ଈଶ୍ୱରଙ୍କ ଗାବ୍ରିଏଲ ଦୂତ ସାଧୁ ଯୋସେଫଙ୍କୁ ଏବଂ କୁମାରୀ ମରିୟାଙ୍କୁ ଭିନ୍ନ ଭିନ୍ନ ଦର୍ଶନରେ ଯୀଶୁଙ୍କର ନାମ ବିଷୟରେ ସେ କଥା କହୁଛନ୍ତି। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦ। ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋସେଫ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହେଉଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ଏହିଭଳି ଗାବ୍ରିଏଲ ଦୂତଙ୍କର ଯୋସେଫଙ୍କ ପ୍ରତି ଦର୍ଶନ ଏବଂ ସମ୍ବାଦ। ଠିକ୍ ଏହିଭଳି ମଧ୍ୟ ଗାବ୍ରିଏଲ ଦୂତ ମାରିଆଙ୍କୁ ଗୋଟିଏ ଦର୍ଶନ ଦେବାକୁ କହୁଥିବା କଥା ଆମେ ଶୁଣିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 31 ପଦ। ଗାବ୍ରିଏଲ ଦୂତ ମାରିଆଙ୍କୁ କହିଲେ, ତୁମେ ଗର୍ଭବତୀ ହେଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମରେ ଦେବ ଯୀଶୁ।
ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ପିତୃପୁରୁଷ ଦାବିଦଙ୍କର ସିଂହାସନ ପ୍ରଦାନ କରିବେ। ଏହିଭଳି କହି ସେ ମାରିଆର ସନ୍ତାନକୁ ଯୀଶୁ ବୋଲି ନାମ ଦେବା ପାଇଁ ବୋଲିକିରି ଏହି ଦୁଇ ଦର୍ଶନରେ ମଧ୍ୟ ଦୂତ ଦେଉଥିବା କଥା ଆମେ ଶୁଣୁଛୁ। ଭାଇ ଭଉଣୀମାନେ, ପାଉଲଙ୍କ ଭାଷାରେ ଯୀଶୁ ନାମ ହେଉଛି ଅତି ଶ୍ରେଷ୍ଠ ନାମ। ଆମ୍ଭେମାନେ ଫିଲିପିଓ 2 ଅଧ୍ୟାୟ 10 ପଦରେ ଆମେ ଏମିତି ପଢ଼ୁଛୁ, ଈଶ୍ୱର ଯୀଶୁଙ୍କୁ ଅତି ମହିମାନ୍ୱିତ କଲେ ଏବଂ ସକଳ ନାମ ଅପେକ୍ଷା ଶ୍ରେଷ୍ଠ ନାମ ଦେଲେ। ଯୀଶୁ ନିଜକୁ ନିଃସ୍ୱ କଲେ ଏବଂ ଦାସ ରୂପ ଧାରଣ କରି ମନୁଷ୍ୟ ସଦୃଶରେ ଜନ୍ମ ହେଲେ। ପୁଣି ସେ ମାନବ ରୂପେ ଥାଇ ନିଜକୁ ନମ୍ର କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଏପରିକି କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆଜ୍ଞାବହ ହେଲେ। ସେଥିପାଇଁ ଈଶ୍ୱର ତାଙ୍କୁ ଅତି ମହିମାନ୍ୱିତ କଲେ ଏବଂ ସକଳ ନାମ ଅପେକ୍ଷା ଶ୍ରେଷ୍ଠ ନାମ ଦେଲେ। Praise the Lord. ଭାଇ ଭଉଣୀମାନେ, ଏହିଭଳି ସେ ଯୀଶୁ ନାମ ହେଉଛି ଏହି ମହାନ ଶ୍ରେଷ୍ଠ ନାମ। ଆମ୍ଭେମାନେ ପ୍ରେରିତ କାର୍ଯ୍ୟାବଳୀରେ ଆମେ ପଢ଼ୁଛୁ 4 ଅଧ୍ୟାୟ 12 ପଦରେ ଏ ସମାନ କଥା ଆମେ ସାଧୁ ପିତରଙ୍କ ପ୍ରଚାରରୁ ଆମେ ଶୁଣିପାରିବା। ପିତର ପ୍ରଚାରରେ କହୁଛନ୍ତି, ତାଙ୍କ ବ୍ୟତୀତ ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ତେଣୁ ପରିତ୍ରାଣ ପାଇବା ପାଇଁ ଥିବା ଏକମାତ୍ର ନାମ ହେଉଛି ଆମର ଯୀଶୁ ନାମ। ତେଣୁ ଯୀଶୁ ନିଜେ କହୁଛନ୍ତି, ଯୋହନ 16 ଅଧ୍ୟାୟ 23 ପଦରେ ଯୀଶୁ କହୁଛନ୍ତି, ତୁମେମାନେ ମୋର ନାମରେ ଆଜି ପର୍ଯ୍ୟନ୍ତ କିଛି ମାଗିନାହଁ। ଯୋହନ 16 ଅଧ୍ୟାୟରେ 23 ପଦରେ ଆମେ ଏମିତି ପଢ଼ିବା, ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ ତାହା ସେ ତୁମମାନଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ସୁଦ୍ଧା ତୁମେମାନେ ମୋ ନାମରେ କିଛି ମାଗି ନାହିଁ। ମାଗ ଏବଂ ତୁମେମାନେ ପ୍ରାପ୍ତ ହେବ, ଯେପରି ତୁମମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। ଏହି କଥା ହିଁ ଆମ୍ଭେମାନେ ପ୍ରେରିତ କାର୍ଯ୍ୟାବଳୀରେ ଆମ୍ଭେମାନେ ପଢ଼ୁଛୁ 3 ଅଧ୍ୟାୟରେ ମଧ୍ୟ। ସାଧୁ ପିତର ଏବଂ ଯୋହନ ଗୋଟିଏ ଆଶ୍ଚର୍ଯ୍ୟ କାମ କରିଛନ୍ତି ଏବଂ ସେଠାରେ ସେ କ'ଣ କହୁଛନ୍ତି ଶୁଣିବା। ପ୍ରେରିତ 3 ଅଧ୍ୟାୟ 5 ପଦରେ ମୁଁ ପଢ଼ିବାକୁ ଯାଉଛି। ଏଣୁ ଭିକାରୀ କିଛି ପାଇବା ଆଶାରେ ଯୋହନ ଏବଂ ପିତରଙ୍କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ମୋ ପାଖରେ ରୂପା ଅବା ସୁନା ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରତୀୟ ଯୀଶୁଙ୍କ ନାମରେ ତୁମେ ଉଠ ଏବଂ ଚାଲ। ପିତର ତାର ଡାହାଣ ହାତ ଧରି ତାଙ୍କୁ ଉଠିବାକୁ ସାହାଯ୍ୟ କଲେ ଏବଂ ତତ୍କ୍ଷଣାତ୍ ସେହି ଲୋକର ପାଦ ଏବଂ ବଳାଗଣ୍ଡି କେବଳ ସବଳ ହେଲା। ସେ କୁଦା ମାରି ଠିଆ ହେଲା ଏବଂ ଚାଲିବାକୁ ଲାଗିଲା। Praise the Lord. ଭାଇ ଭଉଣୀମାନେ, ଏହିଭଳି ଯୀଶୁ ନାମରେ ମହାଶକ୍ତି ଅଛି ବୋଲିକିରି ଆମ୍ଭେମାନେ ଜାଣିପାରୁଛୁ ଏ କଥା ଗୁଡ଼ାକ ସବୁ। ଯୀଶୁ ନାମର ଅକ୍ଷରାର୍ଥ, ତାର ଅକ୍ଷରାର୍ଥ କଥା ହେଲା ଯେ ଯୀଶୁ ବୋଲି କହିଲେ ସେ ତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା। ଏହିଭଳି ଯେଉଁ ନାମ ସେ ଧରିଥିଲେ ଯୀଶୁ ବୋଲି, ତାର କାର୍ଯ୍ୟ ମଧ୍ୟ ସେ ତାଙ୍କର କ୍ରୁଶ ଯନ୍ତ୍ରଣା, ମୃତ୍ୟୁ ଏବଂ ପୁନରୁତ୍ଥାନ ମାଧ୍ୟମରେ ମାନବ ଜାତିକୁ ସେ ପାପରେ ଉଦ୍ଧାର କରିକିରି ତାଙ୍କର ସେ ନାମର ଅର୍ଥ ସେ ପୂର୍ଣ୍ଣ କରିଅଛନ୍ତି। Praise the Lord. ଭାଇ ଭଉଣୀମାନେ, ଦେଖନ୍ତୁ, ଏହି ଅବସରରେ ଆମେ ଆମର ନିଜର ନାମ ବିଷୟରେ ମଧ୍ୟ ଟିକେ ଚିନ୍ତା କରିବା ଉଚିତ ହେବ। ଆମ୍ଭେମାନେ ଅଧିକାଂଶ ଲୋକମାନେ ଜଣେ ଜଣେ ସାଧୁଙ୍କ ନାମ ଧରିଥିବୁ, ମାତ୍ର ଆମେ ସେ ସାଧୁଙ୍କୁ ଅନୁକରଣ କରିବାକୁ ହିଁ ସାଧୁଙ୍କ ଭଳି ଜୀବନଯାପନ କରିବାକୁ କେତେ ପରିମାଣରେ ପରିଶ୍ରମ କରୁଛନ୍ତି ସେଟା ଅଲଗା ଗୋଟିଏ କଥା। ଆଉ ଗୋଟିଏ କଥା ଭାଇମାନେ, ଆମ ଭିତରେ ଅନେକ ଲୋକମାନେ ଅଛନ୍ତି ଯାହା ଜଣେ ସାଧୁଙ୍କ ନାମ ଧରିନଥିବା ଲୋକମାନେ, ସେମାନେ କାହାକୁ ଅନୁକରଣ କରିଥିବ କି କ'ଣ, କାହାକୁ ପ୍ରାର୍ଥନା କରିଥିବ କି? ଜଣେ ଖ୍ରୀଷ୍ଟିଆନ ହିସାବରେ ଆମେ ପ୍ରତ୍ୟେକ ଜଣେ ଜଣେ ଇଷ୍ଟସାଧୁଙ୍କୁ ଆମେ ଧରିବା କଥା ଏବଂ ତାଙ୍କୁ ଆମର ଇଷ୍ଟସାଧୁ ରୂପେ ତାଙ୍କଠାରେ ପ୍ରାର୍ଥନା କରିବାକୁ ଏବଂ ତାଙ୍କୁ ଅନୁକରଣ କରିବାକୁ ଆମେ ଚେଷ୍ଟା କରିବା କଥା। ତେବେ ହିଁ ଆମେ ଉତ୍ତମ ଖ୍ରୀଷ୍ଟିଆନ ମାର୍ଗରେ ଚାଲିବାକୁ ଆମକୁ ସାହାଯ୍ୟ ହେବ। ମୋର ବିନମ୍ର ଅନୁରୋଧ, ଯେଉଁମାନଙ୍କର ଜଣେ ଇଷ୍ଟସାଧୁ ନାହାନ୍ତି, ସେମାନେ ସ୍ୱର୍ଗରେ ଥିବା ଜଣେ ସାଧୁ କି ସାଧ୍ୱୀକୁ ଜଣେ ନିଜ ଇଷ୍ଟସାଧୁ ହିସାବରେ ଗ୍ରହଣ କରି ତାଙ୍କର ଯାତ୍ରା ପାଳନ କରିବ, ତାଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରିବ ଏବଂ ମଧ୍ୟ ଦିନେ ତାଙ୍କ ସହିତ ଇଏ ସ୍ୱର୍ଗରେ ଯାଇ ସ୍ୱର୍ଗାନନ୍ଦ ଲାଭ କରିବାକୁ ମଧ୍ୟ ସେ ଚେଷ୍ଟା କରିବେ ବୋଲି ମୋର ଗୋଟିଏ ବିନମ୍ର ଅନୁରୋଧ। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।